ଜଗତସିଂହପୁର ଜିଲ୍ଲାର ଆଦର୍ଶ ଗ୍ରାମ କନ୍ଦରାପାଟି ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଜାଗୁଳେଇ ପୀଠରେ ନୂତନ ବିଗ୍ରହ ପ୍ରତିଷ୍ଠା ଓ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 4 ଦିନ ଧରି ଏହି ପୂଜା କାର୍ଯ୍ୟ ଚାଲିଥିବା ବେଳେ ଯଜ୍ଞର ପ୍ରଥମ ଦିନ ବା ବୁଧବାର ଅଙ୍କୁରାରୋପଣ, ମଣ୍ଡଳକରଣ, ଗର୍ଭଧାନ, ମାତୃପୂଜା, ଗୁରୁବାର ଦିନ କଳସ ଯାତ୍ରା, ଗୋପୂଜା, ସୂର୍ଯ୍ୟପୂଜା, ଅଗ୍ନିସ୍ଥାପନ, ବିଗ୍ରହଙ୍କ ନଗର ପରିକ୍ରମା ଆଦି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
ମହିମା ମା ଜାଗୁଳାଇଙ୍କର ଆମେ ଦେଖିବାକୁ ପାଇଛୁ। ଜଳଯାତ୍ରା ସମୟରେ ଯେଉଁ ପ୍ରକାର ଅଂଶୁଘାତ ପରିବେଶ ପୂର୍ବରୁ ଥିଲା, ହଠାତ୍ ଜଳଯାତ୍ରା ସମୟରେ ଶତାଧିକ ଭକ୍ତ ଶ୍ରଦ୍ଧାଳୁମାନେ କଳସ ବୁଡ଼ାଇଲେ ଏବଂ ବର୍ଷା ଉପରୁ ଟୋପି ଟୋପି ପଡ଼ୁଥାଏ, ଥଣ୍ଡା ପାଗ। ତାପରେ ମାଙ୍କର ସ୍ନାନ ସମୟରେ ମଧ୍ୟ ବର୍ଷା ଟୋପି ଟୋପି ହେଇଛି। ଆଉ ଏତେ ଶୃଙ୍ଖଳା, ଶାନ୍ତି ଏବଂ ଆନନ୍ଦର ସହିତ ମାଙ୍କର ଷୋଡ଼ଶୋପଚାର ପୂଜା, ପ୍ରାଣ ପ୍ରତିଷ୍ଠା, ଶୟନ ନ୍ୟାସ, ଶେଷରେ ମନ୍ଦିର ବିଜେ ନୀତି ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଗୋଟେ ଭକ୍ତମାନଙ୍କର ମିଳନରେ ଆଉ ମାଙ୍କର ଆଶୀର୍ବାଦରେ ଏ କାର୍ଯ୍ୟ ସମ୍ପନ୍ନ ହେଇଛି।
ଯଜ୍ଞର ତୃତୀୟ ଦିନ ମାଙ୍କ ଷୋଡ଼ଶ ଉପଚାର ପୂଜା, ଗୀତାଯଜ୍ଞ, ହୋମ ଓ ଯଜ୍ଞର ଅନ୍ତିମ ଦିନ ପୂର୍ଣ୍ଣାହୁତିରେ ମାଙ୍କର ମନ୍ଦିରକୁ ବିଜେ ହୋଇଥିଲା। ଶନିବାର ସନ୍ଧ୍ୟାରେ ଯଜ୍ଞର ପୂର୍ଣ୍ଣାହୁତି ଓ ଭଜନ ସନ୍ଧ୍ୟା ଦେଖିବାକୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ମା ବୁଢ଼ୀ ଜାଗୁଳେଇ ପୀଠରେ ଦେଖିବାକୁ ମିଳିଥିଲା। ଗ୍ରାମବାସୀ ଓ ଅଞ୍ଚଳବାସୀଙ୍କ ସହଯୋଗରେ ଏହି ଯଜ୍ଞ କାର୍ଯ୍ୟ ସମ୍ପାଦିତ ହୋଇଥିବା ବେଳେ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଯଜ୍ଞ କାର୍ଯ୍ୟକୁ ନେଇ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାଇ ବିଶ୍ୱ ସ୍ତୋମେଶ୍ୱରୀ ଦେବୀ ଚରାଚରସ୍ୟ ଭଗବତୀ ରାଜରାଜେଶ୍ୱରୀ କନ୍ଦରାପଟିର ଅଧିଷ୍ଠାତ୍ରୀ ଭଗବତୀ ଦେବୀ ମା ଜାଗୁଳେଇ ଦେବୀଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ଏବଂ ବିଶ୍ଵଶାନ୍ତି ମହାଯଜ୍ଞ ଅଦ୍ୟ ଦିବସରେ ସୁଚାରୁ ରୂପେ ସମ୍ପାଦନ ହେଇଛି।
ମହାପ୍ରଭୁ କୃପାମୟୀ ଗ୍ରାମଦେବତୀ ମା ବୁଢ଼ୀ ଜାଗୁଳାଇଙ୍କର ଅପାର କରୁଣା, ସ୍ନେହ, ଶ୍ରଦ୍ଧା, ସଦିଚ୍ଛାକୁ ନେଇ ଦୀର୍ଘ ଦିନର ତପସ୍ୟାକୁ ଗ୍ରାମବାସୀ ବୃନ୍ଦ ସମସ୍ତେ ସଫଳ କରିବା ପାଇଁ ମାଙ୍କ ନିକଟରେ ଶରଣ ପଶିଥିଲେ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।